ବାବୁର ଖାଅ।
ଆରାମରେ, ଆରାମରେ, ଆରାମରେ। আর ଚିଟକିବ ନା, କିଛି ହେବନି, କିଛି ହେବନି, କିଛି ହେବ ନାହିଁ, କିଛି ହେବ ନାହିଁ, କିଛି ହେବ ନାହିଁ।
ଉଲ୍ଟିଆ ଲାଗିଲା ତ?
କିଛି ଉଲ୍ଟିଆ ଲଗାଇନି। ସାଙ୍ଗମାନେ, ଆଜି ଆମ ମ୍ୟାଡ଼ାମଙ୍କର ମୁହଁରେ ବହୁତ ଖୁସି। କାହିଁକି ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଏଇଠି ଦେଖନ୍ତୁ, ଆମ ମ୍ୟାଡ଼ାମ ବର୍ତ୍ତମାନ ଡ୍ୟୁଟିରୁ ଆସିଲେ ଆଉ ଆମ ମ୍ୟାଡ଼ାମ ତାଙ୍କର ଯିଏ ମ୍ୟାଡ଼ାମ ଅଛନ୍ତି ତାଙ୍କୁ ଦେଇଛନ୍ତି ଗିଫ୍ଟ ହେଲା। ମାନେ ରଜ ଉପଲକ୍ଷେ ତାଙ୍କୁ ଦେଇଛନ୍ତି ଗିଫ୍ଟ। ସେ ବି ଏମିତି ସେମିତି ଡ୍ରେସ୍ ନୁହଁ, ଦେଖୁଛନ୍ତି ନା, ସମ୍ବଲପୁରୀ ଡ୍ରେସ୍ ହେଲା। ଏଇଠି ଆମ ମ୍ୟାଡ଼ାମ ବସିଛନ୍ତି, ଦେଖୁନାହାନ୍ତି କେଡ଼େ ଖୁସି ମୁହଁ ଦେଖନ୍ତୁ। ମାନେ କ'ଣ କହିବି, ତାଙ୍କର ଖୁସି କହିଲେ ନ ସରେ। ଦେଖୁନାହାନ୍ତି, ୟେସ୍, ବହୁତ ଖୁସି ନା? ବହୁତ ଖୁସି ହେଲା। ଦେଖନ୍ତୁ, ମାନେ ଏଇ ଡ୍ରେସ୍ର ଦାମ ରହିଛି, ଦେଖନ୍ତୁ ସାଙ୍ଗମାନେ, ଏଇ 1450 ଟଙ୍କା। ମାନେ ସମ୍ବଲପୁରୀ ଡ୍ରେସ୍ ଦେଇଛନ୍ତି 1450। ତା ସାଙ୍ଗକୁ ଆଉ ଗୋଟେ ଗିଫ୍ଟ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ। ଏ ବାପା ଲୋ, କ'ଣ ଦେଇଛ? କୋଉ ଖୁସିରେ ଦେଇଛନ୍ତି ରେ ତମକୁ ଆଜି? ଏ କପ୍ ସେଟ୍ଟା କୋଉ ଖୁସିରେ ଦେଲେ ତମକୁ?
ଭଲ କାମ କରିଥିବାରୁ ଦେଇଛନ୍ତି।
ହଁ, ମାନେ ତାମାନେ ତମେ କହିବା ପାଇଁ ଚାହୁଁଛ ତମକୁ ପ୍ରମୋସନ ମିଳିଛି?
ନୂଆ ପୋଷ୍ଟିଂ ହେଇଛି।
ହଁ ନା, ଯାହା ହଉ ସାଙ୍ଗମାନେ, ବହୁତ ଖୁସିର କଥା। ଇଏ ଆମ ମ୍ୟାଡ଼ାମକୁ ଆଜି ବହୁତ ବଡ଼ ଉପହାରଟେ ମିଳିଛି, ମାନେ ସମ୍ବଲପୁରୀ ଡ୍ରେସ୍। ସମ୍ବଲପୁରୀ ଡ୍ରେସ୍, ସେ ବି 1430 ଟଙ୍କାର, ତା ସାଙ୍ଗକୁ ଗୋଟିଏ କପ୍ ସେଟ୍। ଭାଇ, ବିଶ୍ୱାସ କରନ୍ତୁ, ମୋତେ ବହୁତ ଖୁସି ଲାଗୁଛି ଏସବୁ ଜିନିଷ। ମୋତେ ତ ମିଳିନି। ମୁଁ ଯୋଉଠି ଆକ୍ଚୁଆଲି କାମ କରୁଛି, ମୋତେ ତ ଆକ୍ଚୁଆଲି ମାନେ ଏବେ ଯାଏଁ ମୋତେ କୌଣସି ଗିଫ୍ଟ ମିଳିନି। ବଟ୍ ଆମ ମ୍ୟାଡ଼ାମଙ୍କର ଆଜି ମୁହଁ ଦେଖନ୍ତୁ କି ହସ, ମାନେ ବହୁତ ଖୁସି। ତାଙ୍କୁ ଆଜି ମିଳିଯାଇଛି ନା ବହୁତ ବଡ଼ ଉପହାରଟେ, କପ୍ ସେଟ୍ ସହିତ ବଢ଼ିଆ ଡ୍ରେସ୍ ଗୋଟେ ପାଇଯାଇଛନ୍ତି, ସେ ବି ସମ୍ବଲପୁରୀର ହେଲା। ସେଥିପାଇଁ ତାଙ୍କ ମୁହଁରେ ଦେଖୁନାହାନ୍ତି, ଆସିକି ପୁରା ମାନେ ସୁନା ଛୁଆ ପରିକା ବସି ପଡ଼ିଛନ୍ତି ହେଲା। ଇସ୍, ଏଇଟା ଖୁସି। ହଁ ସାଙ୍ଗ, ଆଉ ଗୋଟେ ଜିନିଷ ସରପ୍ରାଇଜ ରହିଛି। ଆଜି ଆମ ବଡ଼ ପୁଅଙ୍କର ମୋର ଜନ୍ମଦିନ ରହିଛି ହେଲା। ଆଉ ସିଏ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଆସିବା ପାଇଁ ପସନ୍ଦ କରେନି। ମୁଁ ଯେତେବେଳେ ବି ବ୍ଲଗ୍ ଭିଡ଼ିଓ ବନାଏ ବା ସୁଟ୍ କରେ, ସେତେବେଳେ ସେ ତାର ସବୁବେଳେ ମୁହଁଟାକୁ କଭର କରିକି ରଖିଥିବ, କେତେବେଳେ ବି ଦେଖିବା ପାଇଁ ଇଚ୍ଛା କରିବନି। କିନ୍ତୁ ଦେଖେଇବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ମୁଁ ଦେଖେଇବି। ମୋ ବ୍ଲଗ୍ର କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି ଆମେ ତାର ଜନ୍ମଦିନ ଆଜି ମାନିବୁ ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି ଆମର, ସବୁ କିଛି ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ରେ ଦେଖେଇବା ନା କ'ଣ କହୁଛ?
ହଁ।
ତା ସାଙ୍ଗକୁ ମୋ ପୁଅର ଜନ୍ମଦିନ ସାଙ୍ଗକୁ ତମର ଯୋଉ ପ୍ରମୋସନ ମିଳିଛି, ଯୋଉ ଗିଫ୍ଟ ଯୋଉ ପ୍ରମୋସନ ମିଳିଛି, ସେ ମାନେ ତାର ବି ଏନ୍ଜୟ କରିଦେବା ହେଲା। ସେ ଖୁସିଟା ବି ମାନିଦେବା, ତା ସାଙ୍ଗକୁ ଆମ ପୁଅର ବି ଯୋଉ ବାର୍ଥଡେ ରହିଛି ତାର ବି ଖୁସିଟା ମାନିଦେବା ଏକା ସାଙ୍ଗରେ ନା କ'ଣ? ମାନେ ତମର ତାର ଖୁସିଟା ଗୋଟେ ଆଜି ଗୋଟେ ଦିନରେ ମାନିବା ସାଙ୍ଗମାନେ ହେଲା। ତାହେଲେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବା, ଆଗକୁ ଦେଖିବା କ'ଣ ହଉଛି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଛକକୁ ଯାଇକି ଆମେ ଆମର ବାର୍ଥଡେ ପାଇଁ ଯାହା କିଛି ଦରକାର ଜିନିଷ ଥିଲା ସେସବୁକୁ ଆମେ ନେଇକି ପଳେଇ ଆସିଛୁ। ଯେମିତିକି ରହିଲା ଆମର ଡେକୋରେସନ୍ କରିବା ପାଇଁ ବେଲୁନ୍ ଫେଲୁନ୍, ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଦେଖନ୍ତୁ। ତ ଏଇ ଗୋଟିଏ କିଟ୍ ଭିତରେ ଏତିକି ସବୁ ଜିନିଷ ରହିଥିଲା। ଏଇ ଗୋଟେ ଝାଲେରି ରହିଛି, ଇଏ ଗୋଟେ ଝାଲେରି, ଆଉ ତା ସାଙ୍ଗକୁ ଆମର ବାର୍ଥଡେ ଲେଖା ହେଇଛି ଯେଉଁ ପଟି ଟାଇପ୍ର, ଯେଉଁ ଗୋଟେ ମାଳ ଟାଇପ୍ର ହେବ, ଏଇଟା ଆମେ କଲାବେଳକୁ ଦେଖିବା। ଆଉ ତା ସାଙ୍ଗକୁ ତା ଭିତରେ ଥିଲା 20ଟା ବେଲୁନ୍, ନାଲି 10ଟା ଆଉ ଧଳା 10ଟା, ତ ଏମିତି କିଛି ମିଶିକି। ଆଉ ତା ସାଙ୍ଗକୁ ଏଇଟା ଗୋଟେ ଷ୍ଟାର ବେଲୁନଟା ଗୋଟେ ଦେଇଥିଲା। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏଇ ବେଲୁନଟାକୁ ଫୁଲେଇବା ପାଇଁ ମାନେ କେତେ ଯେ ଦିମାଗ ଖର୍ଚ୍ଚ କରିବା ପାଇଁ ପଡ଼ିଲା, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି ହେଲା। ମୁଁ ଆକ୍ଚୁଆଲି ବୁଝିପାରୁନଥିଲି ଆକ୍ଚୁଆଲି ଏଇ ବେଲୁନଟା ଆକ୍ଚୁଆଲି ଫୁଲିବ କେମିତି ହେଲା। ଏଠି କେଉଁଠି ବି ଫୁଙ୍କିବା ପାଇଁ ତାର ଅପସନ୍ ଦିଆ ହେଇନଥିଲା। ଦେଖନ୍ତୁ ହେଲା, ଏଇଠି ଗୋଟେ ଖାଲି ଗୋଟେ ବୋଲି ଗୋଟେ, ଏଇଟା ଗୋଟେ ଯେଉଁ ଛୋଟ ହୋଲ୍ ଟାଇପ୍ର ଦେଖେଇଛି, ରେଡ଼୍ ଯେଉଁ ଜିନିଷଟା ରହିଛି ୟାରି ଭିତରେ। ମୁଁ ଏଇଟା ଆକ୍ଚୁଆଲି ଜାଣିପାରିନଥିଲି ଏଇଟା କେମିତି ଖୋଲାଯାଏ ବୋଲି ହେଲା। ତାପରେ ମୁଁ କ'ଣ କଲି କି ୟୁଟ୍ୟୁବରେ ସର୍ଚ୍ଚ ମାରିଲି କି ଆକ୍ଚୁଆଲି ଷ୍ଟାର ବେଲୁନ୍ କେମିତି ଖୋଲାଯାଏ ବାର୍ଥଡେ ପାଇଁ। ତାପରେ ଯେତେବେଳେ ଭିଡ଼ିଓ ଦେଖିଲି, ତାପରେ ମୁଁ ଜାଣିପାରିଲି। ତାପରେ ଯାଇକି ଆଇଡ଼ିଆ ଆସିଲା କି ଗୋଟେ ମାନେ ରିଫିଲ୍ ସାହାଯ୍ୟ ହଉ, ଗୋଟେ ପାଇପ୍ ସାହାଯ୍ୟରେ ତାକୁ ଏଇ ଯେଉଁ ଛୋଟ ଜିନିଷଟି ଯେଉଁ ଦେଖୁଛନ୍ତି, ୟାରି ଭିତରେ ଭର୍ତ୍ତି କରିକି ତାକୁ ଫୁଙ୍କିଲେ ଏଇ ଯେମିତି ଫୁଲିବ ବୋଲି ହେଲା। ତାପରେ ଯାଇକି ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଗୋଟେ ପେନ୍ଟାକୁ ଖୋଲିକି, ମାନେ ସେମିତି ଛୋଟ ପାଇପ୍ ତ ନଥିଲା, ଗୋଟେ ପେନ୍ଟାକୁ ଖୋଲିକି ତା ଭିତରେ ଦେଇକି ତାକୁ ଫୁଙ୍କିକି ସାଙ୍ଗମାନେ ଏମିତି ବେଲୁନଟାକୁ ଫୁଲିବା ପାଇଁ ପଡ଼ିଲା ହେଲା। ମାନେ ଦେଖନ୍ତୁ, ମାନେ ଯୁଗ ଆସିକି କେଉଁଠି ପହଞ୍ଚିଲାଣି। ଲିଟରାଲି ସାଙ୍ଗମାନେ, କହିବାକୁ ଗଲେ ମୋର ଆଜି ପର୍ଯ୍ୟନ୍ତ, ମୁଁ ଛୋଟରୁ ଏତେ ବଡ଼ ହେବା ପର୍ଯ୍ୟନ୍ତ ମୁଁ କେବେ ବି ନିଜର ବାର୍ଥଡେ ମୁଁ କେବେ ବି ବନେଇନି। ଆଉ କାହିଁକିନା ସେମିତି ସୁଯୋଗ ମୋତେ ମିଳିନଥିଲା, ମୋ ପାଇଁ ସେତିକି କେବେ କରିନଥିଲେ। ବଟ୍ ନିଜ ଛୁଆମାନଙ୍କ ପାଇଁ ଏବେ ସବୁ କରିବା ପାଇଁ ପଡ଼ୁଛି। କ'ଣ କରିବା, ଜେନେରେସନ୍ ବହୁତ କିଛି ଚେଞ୍ଜ ହେଇଗଲାଣି, ତାଙ୍କ ହିସାବରେ ଆମକୁ ମାନେ ଚାଲିବା ପାଇଁ ପଡ଼ୁଛି। ଯଦି ଆମ ଇଚ୍ଛାରେ ଯଦି କିଛି କରିବା ପାଇଁ ଚାହୁଁଛୁ, ତାହେଲେ ତାଙ୍କର ସେସବୁ ପସନ୍ଦ ନାହିଁ। ତ ସେସବୁ ଜିନିଷ ତାଙ୍କର ହିସାବରେ ହିଁ ସବୁ କିଛି କରିବା ପାଇଁ ବାଧ୍ୟ। କ'ଣ କରିବା ସାଙ୍ଗମାନେ? ଠିକ୍ ଅଛି, ଚାଲନ୍ତୁ। ତ ଏଇସବୁ ଜିନିଷ ଯାହା ସବୁ ଅଣା ହେଇଛି, ବର୍ତ୍ତମାନ ଆମେ ତାକୁ ଏଇଠି କେଉଁଠି ଗୋଟେ ଦେଖିକି, ଏଇ ଜାଗାରେ କେଉଁଠି ଗୋଟେ ତାକୁ ଆମେ ଡେକୋରେଟ୍ କରିବା। ତାପରେ ଡେକୋରେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କିଛି ଏଭଳି ଭାବରେ ହେଇଛି। କ'ଣ ପାଇଁ ନା ମୁଁ ଏଇ ଯେଉଁ ପଟିରେ ଯେଉଁ ଦେଇଛି, ତାର ଯେମିତି ଡିଜାଇନଟା ଦେଇଛି, ମୁଁ ଠିକ୍ ସେମିତି ଦେଖିକି ହିଁ କରୁଛି ଆଉ ସେମିତି ହିଁ କରିବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ମୋର ଏଇଠି ଗୋଟେ ଆମର ଥିଲା ଆମର ବୋର୍ଡ଼ଟା ଗୋଟେ, ଆଉ ଏଇ ପ୍ଲେଇଂ ବୋର୍ଡ଼ଟା ଯେଉଁ ଥିଲା, ଏଇ ବୋର୍ଡ଼ ଉପରେ ହିଁ ମୁଁ ଲଗେଇ ଦେଇଛି ଆମର ଝାଲରି ଗୁଡ଼ା, ଆଉ ତା ମଝିରେ ଦେଇଦେଇଛି ଷ୍ଟାରଟା, ହେଲା। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ତ ଏଗୁଡ଼ା ସବୁ ସିଙ୍ଗଲ୍ ସିଙ୍ଗଲ୍ ପିସ୍ ରହିଛି। ଏଗୁଡ଼ା ସବୁ ଆମେ ଏକାଠି କରିବା। ତାପରେ ତାକୁ ଏଇଟା ଗୋଟେ ଛୋଟ ଦଉଡ଼ିଟା ଗୋଟେ ଦେଇଛି ତା ସାଙ୍ଗରେ, ଏଇ ଦଉଡ଼ିରେ ଆମେ ବାନ୍ଧିବା, ହେଲା। ବାନ୍ଧି ସାରିଲା ପରେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। କ'ଣ ପାଇଁ ନା ମୁଁ ଏକୁଟିଆ ହିଁ କରୁଛି, ଏକୁଟିଆ ହିଁ ମୋବାଇଲ ଧରିଛି, ଏକୁଟିଆ ହିଁ ସବୁ ଡେକୋରେଟ୍ କରିଛି। କ'ଣ ପାଇଁ ନା ମୋ ସାଙ୍ଗରେ ଯେଉଁ ଥିଲେ ମୋର ଛୁଆ ଗୁଡ଼ା, ବିଶ୍ୱାସ କରନ୍ତୁ, ଠିକ୍ ଟାଇମ୍ରେ ମୋତେ ଛାଡ଼ି ଦେଇକି ପଳେଇଲେ, ହେଲା। କହିଲେ କି ନା ବାପା, ଆମେ ଟିକେ ଖେଳିବା ପାଇଁ ଯାଉଛୁ। ବଡ଼ଟା ବି କହିଲା, ବାପା, ମୁଁ ଟିକେ ବୁଲିକି ଆସେ। ସାନଟା କହିଲା, ବାପା, ମୋ ସାଙ୍ଗମାନେ ଡାକୁଛନ୍ତି, ମୁଁ ଟିକେ ଖେଳିବା ପାଇଁ ଯାଉଛି। ଭାଇ, ସରିଗଲା। ଏଇଠି ମୋତେ ଏକୁଟିଆ ଛାଡ଼ିଦେଲେ, ହେମିତି ଦେଇଦେଲେ। କ'ଣ ପାଇଁ ନା ସେମାନେ ଠିକ୍ ଜାଣିଛନ୍ତି, ମୁଁ ମାନେ ମୁଁ ଯଦି ସେମାନଙ୍କୁ ଅଟକେଇଦେବି, ସେମାନେ ଠିକ୍ ଜାଣିଛନ୍ତି ଯେ ସେମାନେ ଖେଳିବା ପାଇଁ ଯାଇପାରିବେନି, ବାପା କାମରେ ଲଗେଇଦେବେ, ସେମାନଙ୍କୁ ବି କାମ କରିବା ପାଇଁ ପଡ଼ିଥାନ୍ତା। ସେଥିପାଇଁ ମାନେ କେତିକି ଚାଲାକ ମାନେ ଦେଖନ୍ତୁ, ହେଲା। ଆଜିକାଲି ଛୁଆମାନଙ୍କୁ ଜମା ପାରିବେନି, ହେଲା। ତ ସେଥିପାଇଁ ଯେତିକି ବି ହେଉଛି, ଯେମିତି ହେଇପାରିବ, ମୁଁ ସେମିତି ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି, ଚାଲନ୍ତୁ। ଏଇ ଯେଉଁ ରହିଲା ଆମର ପ୍ଲେଇଂ କାର୍ଡ଼ ଗୁଡ଼ା ଯେଉଁ ରହିଲା, ମାନେ ପ୍ଲେଇଂ କାର୍ଡ଼ ନୁହଁ ତ, ଆମର ଯେଉଁ ହାପି ବାର୍ଥଡେ ଯେଉଁ କାର୍ଡ଼ ଗୁଡ଼ା ରହିଲା, ତାକୁ ଆମେ ଏଇ ଦଉଡ଼ି ମାଧ୍ୟମରେ ବାନ୍ଧି ନେବା। ବାନ୍ଧି ସାରିଲା ପରେ ମୁଁ ଝୁଲେଇବି। ଝୁଲେଇ ସାରିଲା ପରେ ପୁଣି ଆଉଥରେ ଆପଣମାନଙ୍କୁ ଦେଖାଉଛି, ହେଲା। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ପାଖାପାଖି 7:30 ହେଇଗଲାଣି। ଆଉ ତ ବର୍ତ୍ତମାନ ସୁଦ୍ଧା ବି ଆମର ଯାହା କିଛି ବାର୍ଥଡେ ସ୍ପେଶିଆଲ ଯାହା କିଛି ରହିଥିଲା, ସେସବୁ ବର୍ତ୍ତମାନ ସୁଦ୍ଧା ବି ଆମର କମ୍ପ୍ଲିଟ୍ ହେଇନି, ସରିନି। ତ ଆମ ମ୍ୟାଡ଼ାମ୍ ତ ବର୍ତ୍ତମାନ ପୁରା ଦେଖିପାରୁଥିବେ କ'ଣ କରୁଛନ୍ତି, ଦେଖନ୍ତୁ, ହେଲା।
କେତେ ଅମୁଲ ଥିଲା?
କ'ଣ କରୁଛନ୍ତି? 200 ଗ୍ରାମ।
200।
ତ ବର୍ତ୍ତମାନ ଆମର ବାର୍ଥଡେ ପାଇଁ ଯାହା ବି କିଛି ଖାଇବା ପାଇଁ କିଛି କରାଯାଏ, ତ ସେମିତି କିଛି ବେଶୀ କିଛି ସ୍ପେଶାଲ କରାହେଉନି। ଖାଲି କ'ଣ କ'ଣ ହେଉଛି?
ପାଏସ, ପୁରୀ ଆଉ ଛୋଲେ।
ତ ସାଙ୍ଗମାନେ, ପାଏସ, ପୁରୀ ଆଉ ଛୋଲେ, ତ ଏଇ ତିନିଟା ଆଇଟମ୍ ହେଉଛି। ବର୍ତ୍ତମାନ ବସିକି ଆଳୁ ଛଡ଼ୁଛନ୍ତି, ଦେଖିପାରୁଥିବେ ଏଇସବୁ। ଏଇଟା କ'ଣ ହେବ? ତରକାରୀ। କ'ଣ ତରକାରୀ? ଛଣା ତରକାରୀ, ଚଣା ତରକାରୀ, ସରି, ଚଣା ତରକାରୀ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆଳୁ ସେମାନେ ସିଝେଇଥିଲେ, ତ ତାର ଚୋପା ଛଡ଼ଉଛନ୍ତି ବର୍ତ୍ତମାନ। ଏଇଠି ସବୁ ରଖା ହେଉଛି ଆଉ ଏଇଠି ସବୁ ଚୋପା ଲାଗିଥିବା ଆଳୁ ଅଛି। ଏଇଠି ସେମିତି ହାତରେ ଛଡ଼େଇକି ଏଇଠି ସବୁ ରଖୁଛନ୍ତି, ହେଲା।
Again, happy birthday.
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାର୍ଥଡେ ସ୍ପେଶାଲ ପାଇଁ ପୁରା କେକ୍ କାଟିବା ପାଇଁ ପୁରା ଆରମ୍ଭ ହେଇଯାଇଛି। ଆଉ ତ ଆପଣ ଦେଖିପାରୁଥିବେ, ଆମ ବଡ଼ ପୁଅର ପୁରା ରେଡ଼ି ହେଇକି ଅଛନ୍ତି, ଖାଲି କେକ୍ କାଟିବା ପାଇଁ ପୁରା ଏକ ଦୁଇ ହେଇକି ରହିଛନ୍ତି। ତ ଏଇ ମାଚିସଟା ଦିଅ, ମାଚିସଟା ଦିଅ, ମାଚିସଟା ଦିଅ। ଏଟା ଜଳାଅ, ଜଳାଅ, ତୁମେ ଜଳାଅ, ଜଳାଅ।
ମୁଁ ଜାଣିଦେବି।
ହଁ, ଜଳାଅ, ତୁମେ ଜଳାଅ।
ମୁଁ ଜାଣିଛି।
ଆରାମରେ, ଆରାମରେ, ଆରାମରେ। ଆଉ ଚିଟକିବ ନା, କିଛି ହେବନି, କିଛି ହେବନି, କିଛି ହେବ ନାହିଁ, କିଛି ହେବ ନାହିଁ, କିଛି ହେବ ନାହିଁ।
ଉଲ୍ଟିଆ ଲାଗିଲ ତ?
କିଛି ଉଲ୍ଟିଆ ଲଗାଇନି। କାଟ, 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 କାଟ। Happy birthday to you, happy birthday to you, happy birthday to you Rajveer, happy birthday to you.
ତୋଲା ଓରା।
ମତେ ଲାଗୁଛି କେକ୍ଟା ଛୋଟ ହେଇଗଲା, ପିଲାଟା ଆମର ପୁରା ଡେଙ୍ଗା ହେଇଗଲା। କିଛି କଥା ନାହିଁ, କିଛି କଥା ନାହିଁ, କିଛି। ଆଗେ ମାକୁ ଖୋ, ଆଗେ ମାକୁ। ନା ନା, ଆଗେ ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ। ହଁ, ମାକୁ ଦିଅ। ବାସ୍, ହଁ।
ଆସେ ପପୁ।
ଲଗି ଆସିଲ, ଲଗି ଆସିଲ।
ପପୁ କୁଆଡ଼େ ଗଲା?
ଖୁଆ, ଖା, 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 ଖାଉନୁ, ଖା।
ହଁ, ତୁ ଟିକେ ଖୁଆଇ ଦେ, ତୁ ଟିକେ ଖୁଆ। ଆରେ ଥାଉ କଣ? ହଁ, ହେଲା।
ଏ ଗାଲରେ ଲାଗିଗଲା, ପାଟିରେ ଖାଉଛୁ ଭାଇ।
ଏତେ ଗୋଟେ କିଣି ପାରିବ ନା ସେ?
ନିଜେ ଖାଇ ପକଉଛୁ ଯେ, ନିଜ ବାର୍ଥଡେ ବୋଲି ନିଜେ କେକ୍ଟା ଖାଇ ସାରିଦବୁ, ଏତେ ବଡ଼ କେକ୍ଟା।
ବଲଟା କାଟିବୁନି? ବଲଟା ଲାଇଟ୍ ହେଲା।
ବାସ୍, ବାହାର କର। ମାକୁ ଖୁଆଇଲ ନା?
ଫାଷ୍ଟ ପରା।
ଧରି ପାରୁଛ ନା? ଏତେ ଆଉ କଣ
ଆଉ ମାମୁଙ୍କୁ ଦେ ତାର। ହେଇନାହିଁ, ହେଇନାହିଁ।
ଥାଉ, ରଖିଥାଉ, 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 ରଖିଥାଉ।
ନେ ଗୋ, ନେ।
ଏଟା
ନଷ୍ଟ ହେଇଗଲା।
ତମେ ଗୋଲାପ ଫୁଲଟା ଆଣିଥିଲି।
ଏଇଟା
ତମେ ଗୋଲାପ ଫୁଲଟା ଆଣିଥିଲି। ତମେ ଗୋଲାପ ଫୁଲ ସାଙ୍ଗରେ ଦିଟା ଆଣିଥିଲି। ନଉନ।
Thank you.
Thank you, thank you.
ଫୁଲ ଦବା ହେଇଛି କଣ ଆଟ ଆଉ ବଲ ଦବା।
କଣ କଲ ଦେଖ ନା।
ତୁମେ ମତେ କଣ କଲ ଦେଖ? ଏଇଟା କିଟା କି? କିଟା ଏଟା?
ପ୍ଲାଷ୍ଟିକ।
କାଟ, କାଟ, କାଟ।
ପ୍ଲାଷ୍ଟିକ, ପ୍ଲାଷ୍ଟିକ ଜିନିଷ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଅବସ୍ଥା ଯାହା ହେଲାଣି। ଆଜିକାର ବ୍ଲଗ୍ରେ ବାସ୍ ସେତିକି ହିଁ ଅଛି, ଆଉ କିଛି ନୁହଁ। କ'ଣ ପାଇଁ ନା ଯେମିତି ଲାଗୁଛି ମୋତେ ବୋଧେ ସେଭିଂ ହେବା ପାଇଁ ପଡ଼ିବ। ଯେମିତି ସେଭିଂ କ୍ରିମ୍ ଲଗାନ୍ତି, ସେମିତି ମୁହଁରେ ପୁରା ଟୋଟାଲଟା ପୁରା ବଳିଯାଇଛି। ଆଉ ଏବେ କିଛି କହିହେବନି ସାଙ୍ଗମାନେ। ଦେଖା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟେକ୍ କେୟାର, ବାଇ ବାଇ, ଜୟ ଜଗନ୍ନାଥ।